ହ୍ୟାଲୋ ଫ୍ରେଣ୍ଡ, ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫ୍ରେଣ୍ଡ, ମୋର ବ୍ଲଗ୍କେ ସ୍ୱାଗତ କରୁଛି ଆପଣମାନଙ୍କୁ କି ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା ଆଗକେ। ତ ଦେଖୁନ୍, ସ୍ନେହା ନିହା ସ୍କୁଲ ଯିବାର୍କେ ରେଡ଼ି ହେଇଗଲେ ଆଉ ଟାଇମ୍ ହେଇଥିଲା 6:30। ତ ତାଙ୍କର କେନ୍ତା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ ଦେଖୁଛନ୍, ରୋଡ଼ ଉପରେ ଯାଇକିରି ନାଟ କରୁଛନ୍ ଦୁହେଁକେ ଦୁହେଁ। ଆଉ ଏ ବିଚରା ଶୋଇଥିଲେ, ଉଠିକି ନେଇ ଦଉଛନ୍। ସକାଳ ଟାଇମ୍ରେ ନେଇକି ଏମାନଙ୍କୁ କହିସନ୍ ତମେ ନେଇଦିଅ ବୋଲି, କାହିଁକି ସେମାନେ ହଁ ଚାଲ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍, ଟି ସାର୍ଟ ପିନ୍ଧିଥାନ୍, ନେଇଦିଅ। ଆଉ ଆମେ ଯେ କାଣା ନାଇଟି ଫାଇଟି ପିନ୍ଧିସୁଁ, କେତେ ଫେର୍ ରେଡ଼ି ହେବ, କାଣା କରବ? ତ ଏମାନେ ପିଲାମାନେ ନେଇଦେଲେ ଠିକ୍। ପ୍ରାୟ ହଜବେଣ୍ଡ ମାନେ ସକାଳ ଟାଇମ୍ରେ ଛୁଆ ନେଇକେ ପ୍ରାୟ ହଜବେଣ୍ଡ ମାନେ ହିଁ ନେଇଦେସନ୍। ତ ଏମାନେ ଏଟା ଗାଡ଼ିରେ ବସଲା ବେଳେ ବି ମାଡ଼ ଲାଗୁଛନ୍। ଦେଖ, ଫୁଲା ଫୁଲି ତାଙ୍କର କେତେ ଯୁଦ୍ଧ ଚାଲିଥିସି। ସ୍ନେହା ଯେନ୍ତା, ପୁତୁଲୁ ବି ସେମ୍ ସେନ୍ତା, ଦୁହେଁକେ ଦୁହେଁ ପୁରା ସମାନଟା, କିଏ ବି କମ୍ ନାଇନ। ଇ ଗାଈ ନିକା ଏଟା ସକାଳ ପାଇଲେ ନିକା ଆସ୍ବା ଆଗ ଇନକେ, ଦେଖ୍ସି କାଣା କାଣା ପଡ଼ିଛି ନାଇଁ ପଡ଼ିଛି ଖାଇବାଟା। ତ ସକାଳୁ ସକାଳୁ ଏ ପହଞ୍ଚି ଆଲାନ। ତ ସକାଳୁ ମୋର୍ ପାଖେ ବି ପେଜ୍ ପୂଜା ନାଇଁନ ଯେ ମୁଇଁ ଦେମି, ମୁଇଁ ଅଲରେଡ଼ି ଫିକି ସାରିଦେଲିନ ଆଜି। ଆଉ ଏଇଟା ଦେଖ, ଆଣ୍ଟି ଗୁଟେ ଗଛ ହେଲେ ଏଇଟା ଜଗାବାର ଜାଗା କାଁ, ଏଇଟା ଇନେ ଆଣିକିରି ଜଗେଇ ଦେଇଛନ୍। ଆଉ ଏଇଟା ଝାଡ଼ୁ ଝୁଡ଼ା ଆମର ସରିଗଲାନ। ତାପରେ ବାସନ ଫାସନ ବି ଧୁଆ ଧୁଇ ନାକେ ସରିଯିବା। ଫଟାଫଟ ସବୁ କାମ ଦାମ ସାରି ଦେଇଥିଲି ନ। ଆଉ ଏଇଟା ମୁଇଁ ନିକା ଏମାନେ ବୋଇଲେ କି ଶୁଖା ରୁଟି ମୁଇଁ ଖାଇବି ବୋଇଲେ, ତ ଶୁଖା ରୁଟି ତାଙ୍କ ଲାଗି, ମୋତେ ଲେକିନ୍ ଶୁଖା ରୁଟି ଟିକେ ବି ଭଲ୍ ଲାଗେନି କିଛି ନା ତାରଟା। ତାପରେ ନିକା ଛୋଟ ଛୋଟ ମାଛ ଆଣିଥିଲେ। ତ ଏନେ ମାଛ ଯଦି କେତେବେଳେ ସେ ମାଛ ବିକୁଛି କିଏ ଯେ କିଏ ଜାନ, ତ ଜଲ୍ଦି ଟିକେ ନାଇଁ ଭାଜିଦେବ ବୋଲେ ଖରାପ ହେଇଯିବା। ତ ମୁଇଁ ଭାବିଲି କି ନାଇଁ, ଆଗ ଭାଜି ଦେସି, ତାରପରେ ଯେନ୍ କାମ କି ସେନ୍ କାମ। ଆଉ ଇ ଭିତରେ ନିକା ମୁଇଁ ଗାଧେଇ ଦେଇଥିଲି ନ, ତ ମୁଇଁ ବ୍ଲଗ୍ ନାଇଁ ବନେଇନ ଆରୁ। ତ ଏଇଟା ମୁଇଁ ଫେର୍ ଯେତେବେଳେ ମାଛ ମୁଚା ଭାଜିଦେଲି ନିକା, ହଁ ଚାଲ, ମୁଇଁ ତ ଗାଧେଇ ତ ଦେଲି ନ, ସକାଳୁ ଉଠିଥିଲି ଯେ। ତ ଏଇଟା ମୁଇଁ ରାନ୍ଧି ରୁନ୍ଧା ବି ଦଉଥିସି, ଗୋଟେ ଗୋଟେ କାମ ବି ଫୁର୍ସତ ହଉଥିବା ମୋର ଭାବିଲି। ଆଉ ବାବୁ ନିକା ଉଠିଲା ପରେ ସବୁ ଜିନିଷ ପତ୍ର ଇଆଡ଼େ ସିଆଡ଼େ ଫିକା ପକା କରିଛି, ତାକେ ଟିକେ ଧ୍ୟାନ ଦେବାକେ ପଡ଼ୁଛି। ଟିକେ ଯଦି ଗୋଟେ ସେକେଣ୍ଡ ନାଇଁ ଦେଖିଲା ବୋଲେ ନିକା ଇଏ ପୁରା ଅନର୍ଥ କରିଦଉଛି ଘର। ତ ତାଙ୍କର୍ ଲାଗି ହେଟା ଶୁଖା ରୁଟି ବନା ହେଇଥିଲା ଆଉ ଆମର୍ ଲାଗି ଏଟା ପରଟା। ତ ପରଟା ତ ଖାଲିଟା ଖାଇଲେ ତ ଭଲ୍ ନାଇଁ ଲାଗେ, କାଣା ଗୋଟେ ଖାଏମା? ତ ସେଥିର୍ଲାଗି ବୋଲି ନିକା ଆମେ ଭାବୁଛୁ ଅଣ୍ଡା ଭୁଜିଆ ବନେଇଦେମା। ତ ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। ଆଉ ଗରମ ଗରମ ପରଟା ସାଙ୍ଗେ ଅଣ୍ଡା ଭୁଜିଆ, ଓ ସକାଳେ ଖାଇବାର ଗୋଟେ କିଛି ଗୋଟେ ଅଲଗା ମଜା ଥିସି। ତାପରେ ନିକା ଏଇଟା ବାବୁ ନିକା ଏଇଟା ମାନେ କିଛି ଖାଏନି, ତ ବାବୁ ଲାଗି ବୋଲିକିରି ସିମେଇ ଆଉ ସୁଜିକି ଟିକେ ମୁଇଁ କରିଦେଇଥିଲି। କ୍ଷୀର ମାନେ ତ ଏକ୍ସେସଟେ ଅଛି ଘରେ। ତ ଏଇଟା ମୋର ହଜବେଣ୍ଡକେ ବି ବହୁତ ପସନ୍ଦ ସିମେଇ ଆଉ ସୁଜିର ଏଇଟା ଖାଇବାର୍ ଲାଗି। ତ ମୋତେ ବି ଭଲ ଲାଗ୍ସି। ତ ମୁଇଁ ଭାବିଲି ମୁଇଁ ବି ବନେଇ ପକାସି ଟିକେ। ଇଆଡ଼େ ମୋର୍ ମାଛ ବି ଦେଖ ରେଡ଼ି ହେଇଗଲା ଆଉ ନାସ୍ତା ବି ରେଡ଼ି ହେଇଗଲା। ସମସ୍ତେ ସବୁ ଖାଇ ଖୁଆ ଦେଲୁନ। ଆଉ ବେଳାର ଖାନା ଲାଗି ଏଇଟା ମୁଇଁ ଭେଣ୍ଡି ଆଉ ଆଳୁ ଭାଜି ଦଉଛେ, ଯେନ୍ଟାକି ଆଳୁ ଦେବି ମୋର୍ ଛୁଆକେ ବାବୁ ଲାଗି, ଆଉ ଭେଣ୍ଡି ମାନେ ଆମେ ମାନେ ସମସ୍ତେ ଖାଇଦେବୁ। ତାର୍ ପରେ ଏଟା ସିଧା ମୁଇଁ ଆସିଲି ଆମର୍ ଇଭିନିଂ ଟାଇମ୍ରେ ବ୍ଲଗ୍ ବନେଇ। ତ ଏଇଟା ଇଭିନିଂରେ ଏଇଟା ଆମେ ମାନେ ଖାଉଥିଲୁ, ତ ଟିକେ ଟିକେ ଭାବିଲି କ୍ୟାପଚର୍ କରିଦେସି। ଆଉ ଆଗକେ କିଛି ମୁଇଁ ବେଳାରେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି, ଡାଇରେକ୍ଟ ଏଟା ଇଭିନିଂରେ ବନେଇଥିଲି। ତ କେନ୍ତା କଲରଫୁଲ୍ ବାଲା ଆଇସ୍କ୍ରିମ୍। ତ ଆପଣଙ୍କୁ ଆଇସ୍କ୍ରିମ୍ ଭଲ ଲାଗ୍ସି? ମୋତେ ତ ଭଲ ଲାଗେ, ମୋତେ କୋନ୍ର ହିଁ ଭଲ ଲାଗ୍ସି। ତ ଗରମ ଗରମ ଅଛି ଜିଲେବି, ତ ଖାଇ ଖୁଆ ଦଉ ଆମେ, ଫିର୍ ଆପଣଙ୍କର ସହିତ ମୁଇଁ କଥା ହଉଛି।
ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ମୋର ଶୁଭମ ନେଇ ଗାଁ ଦେଖ, ସକାଳୁ ମୁଇଁ ଆଜି ବ୍ଲଗିଂ ନାଇଁ କରି, ଆଉ ଏବେ ଯେତେବେଳେ ଷ୍ଟାର୍ଟ କଲା ଦେଖ ତାର ସାଙ୍ଗେ ସାଙ୍ଗେ ବଦମାସି ବୋଲେ ସେ ଜାଣିଥିସି କି କ୍ୟାମେରା ଅନ୍ କଲି ବୋଲେ ମୁଇଁ ଡିଷ୍ଟର୍ବ କରମି ବୋଲିକିରି ଭାବିଥିସି। ତ ଫ୍ରେଣ୍ଡ, ଏବେ ସୁନ୍ଦର ଇଭିନିଂରେ ନିକା ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିଦମା। ଆଉ ଦୁଃଖ ବି ଆଉ ସୁଖ ବି ଦୁଇଟା ଲାଇଫ୍ରେ ତ ଥିସି। କେତେବେଳେ କେତେବେଳେ ଖୁସିରେ ରହିବା ଲାଗି ପଡ଼୍ସି, କେତେବେଳେ କେତେବେଳେ ଦୁଃଖରେ ରହିବା ଲାଗି ପଡ଼୍ସି। ତ ଆଜି ଖୁସ୍ କହିବି କି ଦୁଃଖ କହିବି ମୁଇଁ ନାଇଁ ଜାନି, ବଟ୍ ସକାଳେ ନେଇକି ଆମେ କିଛି ଭିଡ଼ିଓ ହିଁ ନାଇଁ ବନେଇ। ତ ଯଦି ମୋର ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ୟୁଟ୍ୟୁବରେ ଥିଲା, ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରିଦେବେ। ଆମର ପିଣ୍ଟୁ କରୁଛି ଭିଡ଼ିଓ କଲ୍, ଆଉ ଗୋଟେ କାଣା ମେସେଜଟେ ମୋତେ ପଠେଇଛି, ମୁଇଁ ଟିକେ ଦେଖିକିରି ତାର ଭିଡ଼ିଓ କଲ୍ ରିସିଭ୍ କରିଦେସି, ଫିର୍ କଥା ହଉଛି। ତ ଫ୍ରେଣ୍ଡ, ଆସିଗଲି ମୁଇଁ କଥା ହେଇକିରି। ତ ପିଣ୍ଟୁ ନେଗା ମୋତେ ଯେନ୍ ଭିଡ଼ିଓ କଲ୍ କରିଥିଲା, ମୋତେ ପହଲା ଗୋଟେ ଫଟୋ ପଠେଇଲା। କବିତା ନେଗା ସିଡ଼ିରେ ନେଗା ବାଟୁଛି ମସଲା, ତ ନାଇଟିଟା ପିନ୍ଧିଛି। ଆରୁ ଏଇ ଭିଡ଼ିଓ ଦେଖିଲେ ନେଗା କବିତା ହସବା ଆସେ ବହୁତ ଜୋରେ।
ମୋର୍ ମା ଆଉ ବାପା। ଆଉ ମୋ ବାପା ନେଇକା ଏବେକା 8 ଦିନରେ ଚାରି ଥର ହସ୍ପିଟାଲ ଯାଉଛନ୍ ଡାୟାଲିସିସ୍ ଲାଗି। ତ ଆଗ ଯେନ୍ ଡାୟାଲିସିସ୍ ହେଇ ସାରିଲା ପରେ ଆଗ ପୁରା ନନଷ୍ଟପ୍ ମେଡିକାଲରେ ଯେନ୍ ନାଇଁ ରହୁଥିଲେ କାଁ, ଏବେ ମେଡିକାଲରେ ରହିବାର ନାଇଁ। ଏବେକା ଯିବା ଆଇବା ଯିବା ଆଇବା କରୁଛନ୍। ତ କବିତା ଯେନ୍ ଏବେ ଭଡ଼ାରେ ରହୁଛି, କବିତା ଆଗ ଯେନ୍ ଘରେ ରହୁଥିଲା ଭଡ଼ାରେ, ସେ ଘରୁ ଏବେ ଅଲଗା ଘରକେ ଆଇଲା। ସେ ଘରେ ଯେନ୍ ଥିଲେ ନାଇଁ କାଁ, ସେଠି ସବୁବେଳେ ନିନି କାନ୍ଦୁଥିଲା, ଯେତେ ଜାଣା କଲେ ବି ସବୁବେଳେ କାନ୍ଦୁଥିଲା। କିଏ କାଣା କରିଦେଇଥିଲେ କି କାଣା ଯେ, ଗୁଣି କରିଦେଇଥିଲେ କି କାଣା ଭଗବାନ ଜାଣେ, ସେଟା ସବୁବେଳେ କାନ୍ଦୁଥିଲା। କବିତାକେ ଦେଖିଲେ କାନ୍ଦୁଥିଲା, କବିତାନୁ କ୍ଷୀର ବି ନାଇଁ ଖାଉଥିଲା। ତ ଯେତେ ଆଡ଼େ ଫୁକା ଫୁକି, ସେ ମୁସଲିମରୁ ତାବଜି ଫାବଜି, ତାପରେ ଇଆଡ଼େ ସିଆଡ଼େ ଫୁକା ଫୁକି କେତେ କାଣା କଲେ, ନଜର ପକା ପକି, ଉତରା ଉତରି ସବୁ କେତେ କାଣା କଲେ, ଲେକିନ୍ ବିଲକୁଲ ନାଇଁ ଛାଡ଼ଲା। ତାପରେ ଯେତେବେଳେ ଘର ଖୋଜିକିରି ନେକା ଯେନ୍ ଜାଗାରେ ରହୁଥିଲେ ସେନୁ 5-10 କିଲୋମିଟର ଦୂରିଆରେ ଯେନ୍ତା ଏବେ ଗୋଟେ ଘରଟେ ନେଇକି ରହୁଛନ୍ ନେକା, ସେ ଘରେ ରହିଲା ଦିନୁ ଛୁଆ ମସ୍ତ ଆକାରରେ ରହୁଛି ଏବେ, କନ୍ଦା ନାଇଁ ବୋବା ନାଇଁ, ଯେନ୍ତା ଆଗ ରହୁଥିଲା ସେନ୍ତା ହିଁ ରହୁଛି ଏବେକା। ତ ସେଇଠୁ ନେକା ରାଉରକେଲା ଯିବା ଆଇବାର ଲାଗି ନେକା ପୁରା ସୁବିଧା ହେଲା, ବସ୍ରେ ଯିବା ଆଇବାର ଲାଗି। ତ ବାପା ମା ଏବେ ସେଠି ରହୁଛନ୍। ଆଉ 8 ଦିନରେ ଚାରି ଥର ମେଡିକାଲ ଯିବା ଆସିବା କରୁଛନ୍ତି କିନି ସେମାନେ। ତ ମା ବାପା ଯେନ୍ ଦିନ ଡାୟାଲିସିସ୍ କରି ଯାଉଛନ୍, ସେଦିନ କବିତାର ମାଉସୀ ଯାଇକିରି ସକାଳୁ ବେଳବୁଡ଼ ତକ ଜଗୁଛନ୍। ତାପରେ ମା ବାପା ଆସିଲେ ଫେର୍ ସେ ଆର ଦିନ ଯାଉଛନ୍, ଫେର୍ ଏମାନେ ରହିଲେ ଦିନେ, ଫେର୍ ଆର ଦିନ, ଏନ୍ତା ହିଁ ହଉଛନ୍ ସେମାନେ। ତ ସେଠି ଯିବା ଆସିବା କରିକିରି ଏବେକା ରହୁଛନ୍ କି ନାଇଁ। ତ ଏଇଟା ସେ ମୋର୍ ମାମୁଁ ଘର ଆଈ ନେଇକା ବହୁତ ପୁରା ଫୁଲ୍ ସିରିୟସ୍ ଅଛି ଏବେକା, ଯେନ୍ଟାକି ଲାଷ୍ଟ ଷ୍ଟେଜ୍ ପରି ହେଇଗଲାନ। ତାକେ ସମସ୍ତେ ଏବେ ଜଗୁଛନ୍, ରାତି ବି 20-25 ଜଣ ଏନ୍ତା ଜଗୁଛନ୍ ତାକେ, ଆଉ ସମସ୍ତେ ଦେଖି ଦୁଖା କରି ଆଇଲେନ। ତ ବାପା ମା ଦେଖି ଯାଇଥିଲେ, ଆଉ ପିଣ୍ଟୁ ବି ଦେଖି ଯିବାର ଥିଲା, କବିତା ବି ଦେଖି ଯିବାର ଥିଲା। ତ ସେଥିର୍ଲାଗି ବୋଲେ ନିକା ଏବେ ସମସ୍ତେ ସାଙ୍ଗରେ ଅଛନ୍। ତ ପିଣ୍ଟୁ ଆଣିଛି ଚିକେନ୍ ଯାହେଲେ। ତ କବିତା ଯେନ୍ ଜାଗାରେ ଏବେ ଭଡ଼ାରେ ରହୁଛି ନିକା, ସେନ ଗ୍ରାଇଣ୍ଡର ନାଇଁନ, ଘରେ ଅଛି ଗ୍ରାଇଣ୍ଡର। ତ ସେ ବିଚରେ କାଁ କରୁଛି, ନାଇଟି ଖଣ୍ଡେ ପିନ୍ଧିଛେ, ହେନ୍ତା ତ ଜାଣିଛ କେଡ଼େ ମେଡ଼େଟା, ଆଉ ଛୁଆ ହେଲା ପରେ ତ ଆଉ ବେଶୀ ମେଡ଼େ ମେଡ଼େ କରୁଛି ଏବେକା। ତ ନାଇଁ କାଁ ସେ ମସଲା ଯେନ୍ ଗ୍ରାଇଣ୍ଡ ବାଟୁଛି ନାଇଁ କାଁ, ଯେନ୍ ଆକାରେ ବାଟୁଛି ଯେ କାଣା କହେବ, ସେ କପଡ଼ା ବି ଏନ୍ତା ନାଇଁ କାଚୁଥିବେ ନା, ପୁରା ଘିଡ଼ି ଘିଡ଼ି ଦଉଛି, ଘିଡ଼ି ଘିଡ଼ି ଦଉଛି, ଫେର୍ ବସି ଦଉଛି, ଫେର୍ ଘିଡ଼ି ଘିଡ଼ି ଦଉଛି, ଫେର୍ ବସି ଦଉଛି। ତ ମୁଇଁ ପିଣ୍ଟୁକେ କହିଲେ କି, ପିଣ୍ଟୁ ମତେ ଭିଡ଼ିଓ କଲ୍ କରିଥିଲା, ଦେଖ ବୋଲିକିରି, ଦେଖ ଦୁଃଖ କେନ୍ତା, ଦେଖ ଅବସ୍ଥା କେନ୍ତା ବୋଲିକିରି। ତ ମୁଇଁ କହିଲି କି ଟିକେ ଭିଡ଼ିଓ ବନା ଆଉ ହଁ, ବେଲୁନ। ତ ମୁଇଁ କହିଲି ଟିକେ ଭିଡ଼ିଓ ବନା, ମତେ ପଠା। ନାଇଁ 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 ନାଇଁ, ଲୋକମାନେ ହସିଦେବେ ଏନ୍ତା କରି, କି ଦୁଃଖ ଏଟା, ନାଇଁ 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 ନାଇଁ। ଆଉ ମତେ କହୁଛି ଗ୍ରାଇଣ୍ଡରଟା ଜଲ୍ଦି ରେଡ଼ି କରି ରଖିଥା ବୋଲିକିରି କହୁଛି ମତେ। ଆଉ ବାପା ମା କେନେ କାଁ ତଳେ ପଟିଟେ ବିଛେଇଛନ୍, ଶୋଇଛନ୍, ମା ଇଆଡ଼େ ବାପା ସିଆଡ଼େ, ଆଉ ମଝିରେ ଆମର ସେ ଚିଆଁ, ମୋର୍ ଝିଆରୀ, ମୁଇଁ ତାକେ ଚିଆଁ ଚିଆଁ ବୋଲସି ମୋର୍ ଝିଆରୀକେ। ଆମର ପିଣ୍ଟୁ ନେଇକା ମତେ ଫୋନ୍ କଲେ କେବେ ନାନୀ ବୋଲି ନାଇଁ କହେ, ଫୋନ୍ କରୁ କରୁ ଚାପେଣ୍ଡି ଜୁହାର ବୋଲବା, ଚାପେଣ୍ଡି ବୋଲସି ମତେ। ମତେ ଚେପେଣ୍ଡି କରସି, କେତେବେଳେ ମାକଡ଼ି ବୋଲସି, କେତେବେଳେ କାଣା କାଣା ତାର ନାଁ ଦଉଥିସି ଯେ କହନା। ନାନୀ ବୋଲବାଟା ତ ତାର ଜାତକରେ ନାଇଁ ନ। ନାନୀ ବୋଲି କେବେ ନାଇଁ କହେ, ଚାପେଣ୍ଡି ମାପେଣ୍ଡି ଟେରି ଡେଢ଼ ବ୍ୟାଟେରୀ, ଜାଣା ପାରଲା ସେ ତାଣା ବକୁଥିସି ନା ମତେ। ଆଉ ମୁଇଁ ବି ତାକେ ହେଥିଲାଗି ତାକେ ମୁଇଁ ବି ହେନ୍ତା ବକ୍ସି ନ। ତ ଏବେ ହେଟା ଦେଖ ଦେଖ ବୋଲେ ଦେଖଲା କେ ନେକା ସେ ଯେନ୍ ଆକାରେ ଦୁଃଖ ବାଟୁଛେ ନେକା ହସି ହସି ମରିଯିବ। ଆଉ ବାପା ମା ଆରାମସେ ଦୁଇ ଆଡ଼େ ଦୁଇ ଜଣ ଶୁଇଛନ୍, ଆଉ ସେ ମୋବାଇଲ ଗୁଟେ ମାର ମୋବାଇଲରେ ନେକା ଭିଡ଼ିଓ ଦେଖୁଛି ଆମର ସେ ଚିଆଁ, ଆଁ କରିକି ଦେଖୁଛି ସେ ଚିଆଁ। ମୁଇଁ କହିଲି ଭିଡ଼ିଓ ବନା ପଠା ବୋଲାକେ ସେ ଆମର ନୁଙ୍ଗୁଳୁ ହେଇଛି, ସେ ଉପରେ ସାର୍ଟ ପିନ୍ଧିଛି, ତଳେ ନୁଙ୍ଗୁଳୁ ହେଇଛି। ଆଉ ୟୁଟ୍ୟୁବରେ ନେକା ଯଦି ଛୋଟ ଛୁଆକେ ଯଦି ନୁଙ୍ଗୁଳୁ କରିକିରି ରଖଲ ବେଲେ ନେକା ୟୁଟ୍ୟୁବ ନେକା ସେ ଭିଡ଼ିଓକେ ଡିଲିଟ୍ କରିଦଉଛି, ତ ସେଥିଲାଗି ବୋଲିକି ସବୁ ନେଇ ଦଉନ ବେଲେ। ଆଉ ସେ କବିତାର ଫଟୋ ଗୋଟେ ଦେଇଛି ମସଲା ବାଟ ବାଟ, ତ ବହୁତ ହସାଲତା। ଆଉ ମୁଇଁ ଏବେ ମାର୍କେଟରୁ କାଣା କାଣା ଆନଲି ଯେ ଦେଖଉଛେ ଆପଣଙ୍କୁ। ଆଉ ଏଇ ଡ୍ରେସଟା ମୁଇଁ ବହୁତ ଦିନ ପରେ ପିନ୍ଧିଛେ, ଏଇଟା ବହୁତ ଦିନ ପରେ, ବହୁତ ଦିନ ବୋଲେ ବହୁତ ଦିନ ପରେ। ଏଇଟା ଥିଲା ଭିତରେ, ମୋର୍ ସୋର୍ ହିଁ ନାଇଁ ହଉଥିଲା। ଉପରେ ଉପରେ ଯେତେ କପଡ଼ା ଥିସି ମୁଇଁ ପିନ୍ଧୁଥିସି, ଆଉ ଭିତର କପଡ଼ା ଯେତେ ଥିସି ନିକା ମୁଇଁ ଆଉ ପାସରି ଦେଇଥିସି ନ। ତ ହେନ୍ତା କପଡ଼ା କାଣା ଗୋଟେ ମୁଇଁ ବାହାର କରୁ କରୁ ନିକା ଗୋଟେ ଲେଗିନ୍ସ ଖୋଜୁଥିଲି ମୁଇଁ। ଲେଗିନ୍ସ ବି ନିକା କେତେ ଯୁଗରୁ ଆଜି ମୁଇଁ ଏଇଟା ଲେଗିନ୍ସଟେ ପିନ୍ଧିଛେ। ତ ମୁଇଁ ଲେଗିନ୍ସ ବି ନାଇଁ ପିନ୍ଧୁଥିଲି, ପ୍ଲାଜୋ ପ୍ୟାଣ୍ଟ ମାନେ ଆରାମସେ ଏବେ ମିଳୁଛି ସବୁ ଡ୍ରେସ୍ ମାନକେ, ତ ପ୍ଲାଜୋ ଆସିଯାଉଛି, ପିନ୍ଧୁଥିଲି, ଲେଗିନ୍ସର ଜରୁରତ ନାଇଁ ଥିଲା। ଏ ଯେନ୍ ଗୋଡ଼ ମାନେ ଭିଡ଼ି ନାଇଁ ଆସି ଲେଗିନ୍ସରେ, ସେଥିଲାଗି ମତେ ଭଲ ନାଇଁ ଲାଗୁଥିଲା। ଲେକିନ୍ ଲେଗିନ୍ସ ପିନ୍ଧିଲେ ଭଲ ଦିଶସି। ତ ବହୁତ ଦିନ ପରେ ଡ୍ରେସଟା ପିନ୍ଧିଛେ ଆଜି। ଆଉ କାଣା କାଣା ମାର୍କେଟିଂ କରିଛୁଁ ଯେ ଦେଖେଇ ଦଉଛେଁ ଟିକେ ଆଜି। ପହେଲା ତ ଆଇସ୍କ୍ରିମ୍ ନିକା, ପହେଲା ଆଇସ୍କ୍ରିମ୍ ଖାଇ ସାରଲୁନ, ହେଲା, ଆଇସ୍କ୍ରିମ୍ ଖାଇ ସାରଲୁନ। ଇଟା ହେଲା ପାସ୍ତା, ଆଉ ତାର ରେଟ୍ ଟିକେ ଦେଖେଇ ଦଉଛେ। ପାସ୍ତା ଦେଖ, 110 ଟଙ୍କା 500 ଗ୍ରାମ କି, ହେଲା, 110 ଟଙ୍କା ଏଟା। ତ ଏଟା ଦୁଇଟା। ଆଉ ବାବୁ ବି ପସନ୍ଦ ପାସ୍ତା, ସ୍ନେହାର ବି ପସନ୍ଦ, ନେହାର ବି ପସନ୍ଦ, ମୋର ବି ପସନ୍ଦ, ସମସ୍ତଙ୍କର ପାସ୍ତା ପସନ୍ଦ, ମ୍ୟାଗି ପସନ୍ଦ। ଏଟା ଦେଖ, 30 ଟଙ୍କା ଏଟା। ଏଟା ଚାରଟା।
ନେହା ଟିଫିନ୍ ନେବା ଲାଗି, ବାବୁ ଖାଇବା ଲାଗି। ତ ଏଇଟା ଚାରିଟା, ଆଉ କଲର୍ ବାଲା ସାୟଦ ଗୁଟେ କି କାଣା। ଏଟା ବି ସେଇ 30 ଟଙ୍କା। ଦେଖ, 30 ଟଙ୍କା ଏଟା ବି। ଏଟା ବି ସେଇ 30 ଟଙ୍କା। ଏଇଟା ମାନେ ସବୁ 30 ଟଙ୍କା। ଏଇଟା ମାନେ ଯେତେ ବି ସବୁ 30 ଟଙ୍କା ଏଟା। ଏ ଦୁଇଟା ଖାଲି 110 ଟଙ୍କା ଲେଖା। ସରି, ଏଟା ବି ଇଆଡ଼େ ବି ଅଛି। ଏଟା 3, 5, 6, 7ଟା ପାସ୍ତା। ଏଟା ସବୁ 30 ଟଙ୍କା, ଏଟା 110 ଟଙ୍କା। ଆଉ ମ୍ୟାଗି ଆଉ ପାସ୍ତା ମିଶେଇକିରି କରବେ ନା, ତାର ଗୋଟେ ଟେଷ୍ଟ ଅଲଗା ଲାଗ୍ସି ଆଉ ଭଲ୍ ବି ଲାଗେ ଦେଖବା ଲାଗି ବି। ତ ଏଟା ମ୍ୟାଗି ମାନେ ଏତେ ସାରା ମ୍ୟାଗି ଏବେ ଏବେ ଅଣା ହେଇଥିଲା। କେତେଟେ ପାସ୍ତା ଦେଖିଥିବେ ବି ମୋର ଗୋଟେ ଭିଡ଼ିଓରେ, ସାୟଦ 2 ଦିନ ଆଗରୁ ପୋଷ୍ଟ କରିଥିଲି ସେ ଭିଡ଼ିଓ, ଯାହେଲେ ଦେଖିଥିବେ। ସେଠି ବି କେତେ ସାରା ମ୍ୟାଗି ଫେଗି। ତ ପାସ୍ତା ସବୁ ସେଟା ଖାଇ ସାରିଦେଲେ ନା, କିଛି ନାଇଁ ନ ବାକି। ତ ଏଟା ପାସ୍ତା, ଏ ମ୍ୟାଗି, ଆଉ ଏଟା ହେଲା ଆମର କଦଳୀ। ବାବୁକେ କଦଳୀ ପସନ୍ଦ, ତ କଦଳୀ ଅଣା ହେଇଛି, ସେ କଦଳୀ ବହୁତ ଖାଇସି। ଆଉ ଏଟା ହେଲା ଜିଲେବି, ଅଧା ଖାଇ ସାରିଦେଲେନ ଛୁଆମାନେ। ଅଧା କେଜି ଜିଲେବି ତ ଆଉ ଏତ୍କି ନ ଅଛି, ଖାଇ ସାରିଦେଲେନ ଆଣୁ ଆଣୁ। ଆଉ ଆଇସ୍କ୍ରିମ୍ ଆଉ ଏନ୍ତା ପକେଟ୍ ମାନେ ଆଣିଥିଲେ 5-6 ପକେଟ୍, ତ ସେଟା ଖାଇ ସାରିଦେଲେନ। ଦେଖ, ସିଆଡ଼େ ଜରି ମାନେ ପଡ଼ିଛି, ସବୁ ଖାଇ ସାରିଦେଲେନ। ଆଉ ସେଟା ଖାଇବାର କାରଣ ହେଲା କି ଇ ବେଲୁନ ମାନେ ସେ ଭିତରୁ ବାହାରସି, ତ ବାବୁ ସେଥିଲାଗି ବୋଲେ ଏଟା କିନସି। ଦେଖ, ସବୁ ପାସ୍ତା, ସବୁ ପାସ୍ତା ନ, ସବୁ ପାସ୍ତା। ତ ଆଇସ୍କ୍ରିମ୍ ଖାଇ ସାରିଲା ପରେ ମୁଇଁ ଆଇସ୍କ୍ରିମ୍ ନାଇଁ ଖାଇ, ମତେ ଆଇସ୍କ୍ରିମ୍ ଭଲ ଲାଗେନି। ମତେ ଓନ୍ଲି କର୍ନ ଆଇସ୍କ୍ରିମ୍ ହିଁ ଭଲ ଲାଗ୍ସି କି ବଟରସ୍କଚ୍, ଆଉ ଅଲଗା କିଛି ମତେ ଭଲ ଲାଗେନି। ଡବା ବାଲା ତ ମତେ ଭଲ ଲାଗେନି। ତ ଏବେକା ମୁଇଁ ଯାଉଛେ ଖାନା ପିନା ବନାମି। କାଣା ବନାମି କାଣା ନାଇଁ କି ଜାନ। ବାସନ ବହୁତ ସାରା ଥିଲା, ମୁଇଁ କାଲି ବାସନ ନାଇଁ ମାଜି। କାଲିର ସକାଳେ ବାସନ ମାଜିଥିଲି, କାଲି ବେଳାର ବାସନ, ସନ୍ଧ୍ୟାରେ ବାସନ ନାଇଁ ମାଜି, ଆଜି ସକାଳେ ବି ନାଇଁ ମାଜି। ତ ଭାବି ପକଉନ୍ କି କେତେ ବାସନ ହେଇଥିବା। ସବୁକେ ଆଜି ଏବେ ମାଜିଲି, କାହିଁ ଯେ କି ମୋର ହାତ ନେକା ବହୁତ ଜୋରରେ ଫୁଲି ଯାଇଛି। ତ ମୁଇଁ ବାସନ ବିଲକୁଲ ମାଜି ନାଇଁ ପାରୁଥାଇ, ତ ସେଥିର୍ଲାଗି ବୋଲି ନାଇଁ ମାଜୁଥିଲି। ତ ଏଇଟା ନେଇକା ଟିକେ ସେ କାଣା ବସନ ମୁଭ୍ ସ୍ପ୍ରେ ଟିକେ ମାରିଥିଲି 2-3 ବଜେ, ତ ଟିକେ ବାକି ମତେ ଟିକେ ପେନ୍ କମଲା ଲାଗଲା। ତ ମାଜି ଦେଲା କେ ନେକା ଫେର୍ ଯେନ୍ ବେଲୁନ୍ କେ ସେ ବେଲୁନ୍ ଏ ହେଇଗଲାନ। ବହୁତ ପେନ୍ ହଉଛି ଏଇଟା। ତ ଏମାନେ କହୁଥିଲେ କି ଏଇଟା ପେନ୍ ଏତେଟା ହଉଛି, ତ ବଲାଙ୍ଗୀର ଯିମା ବୋଲି କହୁଥିଲେ। ତ ବଲାଙ୍ଗୀର ଆଉ କେନେ ଯାଇ ହଉଛି? ବାରିଆଡ଼େ ନେଇକା ଏଇଟା ସବୁ ଧୋଇ ଧୁଆ ଦେଲି ବାସନ। ଏଇ ଟପ୍ରେ ନେଇକା ଗୋଟେ ଟପ୍ରୁ ଅଧିକା ହେଇଗଲା, ତ ଥରେ ନେଇକିରି ରଖିକିରି ଆସିକିରି ଫେର୍ ଏତ୍କି ହେଇଛି ଏଇଟା। ତ ଏଇଟା ସବୁ ଧୋଇ ଧୁଆ ଦେଇଛେ। ସକାଳ ପାଇଲେ ନହେଲେ ତ ଧୂଳି ଧୂଳି ଲାଗୁଥିସି। ଆଉ ଟିକେ ବାକିରେ କପଡ଼ା ଥିଲା ଯେ ନେଇକା ଏଟା ଫେର୍ ଶୁଖେଇ ଶୁଖା ଦେଇଛେ। ଆଉ ସ୍ନେହା ନେହା ଗୋଟେ କାଣା ଗୋଟେ ଧନ୍ଦା ଗୋଟେ ଏଟା କରିଛନ୍ ଯେ ଆଜି ପିଟମି ବୋଲିକିରି ହାତ ଉଠେଇଥିଲି ନ, ଜାଣିଛନ୍। ଇଟା ନେକା ଦେଖ, ପିପଲ ପତର ମାନେ ଆଣିଛନ୍। ଆଉ ଏଇଟା I think ମତେ ଲାଗୁଛି 5 ଡେ ହେଇଗଲାନ, ତ 5 ଦିନ ହେଲାନ ଏଥିରେ ପାଣି ଅଛି। ଆଉ ଏଇଟା ଭର୍ତ୍ତି ରଖିଛନ୍। ଏଇଟା କାଣା ପୁରା ସେମାନେ ଗୋଟେ କରବେ, ତାଙ୍କର କାଣା ସାଇଣ୍ଟିଷ୍ଟ କାଣା ଦିମାଗ ଲଗେଇଛନ୍ ଯେ ସେଟା କରବେ। ତ ଇ ତାର ଲାଗି ନେକା ମୋର ଇ ବର୍ତନ ଖରାପ ହେଇଗଲାନ। ଏଟାକେ ମୁଇଁ ଯେତେବେଳେ ମାଜମି ନେକା ମତେ କେତେ ପ୍ରେସର ପଡ଼ବା ଯେ କହ ନାଇଁନ। ଏଇଟା କାଣା କରବେ ଯେ, କାଣା ଲାଗି ରଖିଛ ରେ ତମେ? କାହିଁ ଯେ ରଖିଛ ଏଇଟା, ମତେ ଟିକେ ବତା ତ। ହେଁ, ନାଇଁ, ମୁଁ ନାଇଁ ଖାଇଲି। ମୁଁ ଖାଇଲି ନା କେତେ ସାରା।
ଖ, ମୁହଁ ବନ୍ଦ କର।
ଖ ଆଉ ମୁହଁ ବନ୍ଦ କର। ଦେଖ, 5 ଦିନ ହେଲା ସେଟା ରଖିଛନ୍ ଯେ ରଖିଛନ୍। କହ ଜଲ୍ଦି।
କେନ ଫୁଲି ଯାଇଛି।
ସ୍ନେହା କେ ନେକା କାଲକେ ମାଡ଼ ବାଜବା, ପୁତୁଲି କେ ବି ମାଡ଼ ବାଜବା ଟ୍ୟୁସନ୍ ନାଇଁ ଜାନୁ। ତ ମୁଇଁ ବହୁତଟା ଖୁସ ଅଛେ। ହଁ କେନେ କାଁ ଯେ ମାଡ଼ ବାଜବା କହିଦେମି କାଁ? ଏମାନକେ ଦିଆ ହେଇଛି ଗୋଟେ ଘୁଷବା ଲାଗି ବହୁତ ସାରା କ୍ୱେଶ୍ଚିନ୍। ଆଉ ମତେ ଟିକେ ଡାଉଟ୍ ଲାଗୁଛି କି ଯେତିକି ଦେଇଛନ୍ ନେକା ଏମାନେ କରି ନାଇଁ ପାରନ୍, ତ ଯେତେବେଳେ ମାଡ଼ ଖାଇବେ ନେକା ମତେ ଭଲ ଲାଗ୍ବା। ଖାସ କରିକି କାଇଁ ଯେ କହନ, ଯେନ୍ ଏବେ 2 ମାସ ଯେନ୍ ଛୁଟି ନାଇଁ ହେଲା, ସେ ପାଠକେ ମାନେ ପୁଡ଼େଇ ଖାଇଥିଲେ, ତ ସେଟାକେ ଏବେ ରିଭିଜନ କରାହଉଛି। ତ ଯେତେବେଳେ ମୁଇଁ କହୁଥିଲି ନାଇଁ ମାନୁଥିଲେ କି ନାଇଁ, ଯେତେବେଳେ ଏବେ ମାଡ଼ ଖାଇବେ ଖୁସି ନାଇଁ ଲାଗ୍ବା ମତେ। ଅଟା ଫ୍ରିଜରେ ବି ଅଟା ଟିକେ ଅଛି ବେଟା, ଆଣବୁ ତ। ସାରା ଘରକେ ଜିନିଷ ଆଣିଲେ ବି ନିକା ମୋର ମନ ଟିକେ ଶାନ୍ତି ନାଇଁ ହେଲା। ତ ମୁଇଁ ମୋର ଚଏସ୍ର ଖାଇଲି ଟୋଷ୍ଟ। ମତେ ଟୋଷ୍ଟ ବହୁତ ଭଲ ଲାଗ୍ସି। ଆଗ ନିକା ସବୁବେଳେ ମୁଇଁ ଟୋଷ୍ଟ ଆଉ ଚା ପିଉଥିଲି, ଲେକିନ୍ ଏବେ କାଁ ଚା ଛାଡ଼ିଲା ବେଳେ ଖାଲି ଟୋଷ୍ଟ ଗୋଟେ ଖାଇଦେସି। କାଁ କରମି, ବିଚାରୀ କେତେ କଷ୍ଟ ପାଉଛି। ହଁ, ସାଉଣ୍ଡ ଅଛି ନା। ମୋ ଷ୍ଟୋର ରୁମ୍ ଟିକେ ଦେଖୁନ୍।
ଆଲୁ।
पहले ये, पहले।
ଆମର୍ ଷ୍ଟୋର ରୁମ୍‌କେ ଦେଖ, ଖାଲି ପାସ୍ତାରେ ଫୁଲ୍ କରୁଛୁ। ଆଗ ଯେନ୍ ମୁଇଁ ପାସ୍ତା ଆଣିଥିଲି ନିକା, ସେଟା ମାନେ ଏଇଟା ଭଲ୍ ଲାଗୁଥିଲା, ଲେକିନ୍ ତାର ରେଟ୍ ଟିକେ କମ୍ ଥିଲା। କେତେଟା? 20 ଟଙ୍କାରେ, 22 ଟଙ୍କା। ଲେକିନ୍ ଏବେ ଯେନ୍ ପାସ୍ତା ତ ବାପା ଲୋ ମା, ବହୁତ ରେଟ୍। ମୁଇଁ ଯେନ୍ଟା ମାନେ ଡବା ଠବାରୁ ବଳି ଯାଏସି ନିକା, ସେଟା ମାନେ ମୁଇଁ ଇନ ରଖିଦେସି। ତ ଦଲିଆ ବି କେବେ କେବେ ବନାସି ଟିକେ, ଯଦି କିଏ ମୋର୍ ହଜବେଣ୍ଡ ନାଇଁ ଥିବେ ଘରେ ବୋଲେ ମୁଇଁ ମୋର୍ ମତେ ଭଲ୍ ଲାଗ୍ସି ଦଲିଆ ଟିକେ ମୁଇଁ ବନେଇ ପକାସି। ଆଉ ଇ ତଳେ ବି ଏନ୍ତା ଜିନିଷ ପତ୍ର ଅଛି ଆଉ ସୁଜି ସୁଜା ଜିରା।
ମାମା।
କିଏ ରଖ୍ସି କାଁ ଫ୍ରିଜରେ ଏନ୍ତା ଷ୍ଟୋର ରୁମ୍ କରସି କାଁ? କାଣା ସ୍କିବିରି କିବିରି? ଧର ଯା। ଯା ପଳା ଯା। ସ୍ନେହା, ଆହୁରି ମ୍ୟାଗି ମାନେ ଅଛି ଏତେ ରଖବା ଲାଗି, ସବୁ ମ୍ୟାଗି ଜରିରେ ବାନ୍ଧି ଦେ ଆଉ ରଖିଦେ। ତୋର ପଢ଼ାପଢ଼ି ନୁହେଁ ସରେ, ଆଇସ୍କ୍ରିମ୍ କେ ଚଟ୍ କରିଦେଇକିରି ଆଇସ୍କ୍ରିମ୍ ରଖିଦେଇଛ। ଟାଇମ୍ ହେଇଗଲାନ 8ଟା 20, 25 ହେଲାନ ଆରୁ। ଆଇସ୍କ୍ରିମ୍, ଜିଲେବି, ଆଉ କାଣା ଖାଇଲୁ ରେ ଏବେ? ହେଟା ମାନେ କାଣା କାଣା ଟେଡ଼େ ମେଡ଼େ ମାନେ ଖାଉଥିଲୁ ଯେ। ଖାଇ ଦେଇଛି ଆର୍ ତୁନ ପରେ ଏନ ବସିଛି।
ତୁନ ପରେ ବସିଛେ।
ଆର୍ କାଣା କରୁଛୁ ଏନୁ?
ହୋମୱାର୍କ ଲେଖୁଛେ।
କେନ୍ଟା ଲେଖଲୁ ଦେଖା।
ଆର୍ଟିକଲ ବନାଲି।
ହଁ, ଯେ ଦେଖା ତୋର ଆର୍ଟିକଲ ଟିକେ ଦେଖା।
ପଢ଼ଲି, ଡ୍ରଇଂ ହୋମୱାର୍କ ଅଛେ, ଆଉ କାଣା ବି ହୋମୱାର୍କ ଅଛେ, ମତେ ମନେ ତକ ନାଇଁ ଆସବାର।
ହଁ ଯେ କେନ୍ଟା କେନ୍ଟା ଲେଖଲୁ ଦେଖା। ବାହାର କର, ଯଦି ସତ ଲେଖିଛୁ ମତେ ଦେଖା। ଠକୁଥିବୁ ତ ନାଇଁ ଦେଖୁ।
Table, practical, math, math.
ହେଟା ତ ଆଗରୁଟା।
ଆଚ୍ଛା, ଟେବଲ କେ ଲର୍ନ କରିଥିଲା?
ହଁ, ଲର୍ନ କଲୁ ଠିକ କଥା ଯେ।
ହଁ।
ଇଟା ତ ଅଲରେଡି ସାର୍ ଦେଖି ସାରିଲେ ନଟା ଦେଖ।
ହଁ।
ତ ଏବେ କେନ୍ଟା କଲୁ?
ତ ରିଭାଇଜ ନାଇଁ କରି ଖାତେ ନମକେ।
ରିଭିଜନ କରୁଥିଲୁ କାଁ ଏବେକା?
ଆଉ କାଣା? ପ୍ରାକ୍ଟିକାଲ ବନାଲି। ବେ କାମ ଅଛି ମାର।
ଇ ଚଣ୍ଡୀ କେନ୍ ପାଣି ବୋତଲ ଗୁଟେ ଭର ଦେ ବେଲେ ବି ସେ ବଲବା କି ନାଇଁ, ମୁଇଁ ପଢୁଛେଁ। ଏନି ଟାଇମ୍ ପାଣି ଟିକେ ଭର ବେଲେ ବି କେତେବେଳେ ଭରେ ନା, ଏନି ଟାଇମ୍ ମୁଇଁ ପଢୁଛେଁ, ମୁଇଁ ପଢୁଛେଁ, ପଢୁଛେଁ ବୋଲୁଥିବା, ଟେବୁଲଟାରେ ବସିଥିବା, ପଢ଼ସି ନାଇଁ ବୋଲି ନାଇଁ, ଲେକିନ୍ ପାଣି ବୋତଲଟେ ବି ନାଇଁ ଭରେ, ଏତେ ଗଧି ସେ ଯେ। ଭରସୁ ପାଣି ଟିକେ।
ବଡ଼ ହେଲେ ମୋର୍ ଲାଗି ଲୋକ ନା ପାନି ଭରବେ।
ଇଏ ମା, ବଡ଼ ହେଲେ ପୁରା ପୁତଲୁ ଲାଗି ଲୋକମାନେ ପାଣି ଭରବେ, ତୁଇ କାଣା କରବୁ ଯେ?
ପାଣି ଜୁସ୍ ଭରବେ, ଜୁସ୍।
ଜୁସ୍ ଭରବେ? କାଣା ତୁଇ ଏନ୍ତା ହେବୁ ଯେ?
ଦେଖବ।
ଦେଖମି।
ଦେଖବ, ଏବେ ନାଇଁ।
କେତେବେଳେ ବି ଗୁଟେ ସେକେଣ୍ଡ ଲାଗି ତାକେ କହିବ ନା ଟିକେ ପାଣି ଟିକେ ଭରିଦେ ବେଟା ବୋତଲରେ ବଲବ ବୋଲେ ସେ ବିଲକୁଲ ନାଇଁ ଶୁନେ। ମୁଇଁ ପଢୁଛେ, ମୁଇଁ ପଢୁଛେ ବୋଲସି, ଲେକିନ୍ ପାଣି ଟିକେ ତ ଭରିଦେ, ପାଣି ଟିକେ ବି ସେ ନାଇଁ ଭରେ। ମୁଇଁ ପଢୁଛେ, ମୁଇଁ ପଢୁଛେ, ଘରେ ରହିଲା ମିନ୍ସ ମୁଇଁ ପଢୁଛେ ନା, ସବୁବେଳେ ତାର ପଢୁଛେ ନା। ଖାଇଲା ଟାଇମ୍ରେ ଖାଇ ଦଉଛେ, ତୁନ ପରେ ଯାଇକରି ପଢୁଛେ। ଫ୍ରିଜ୍ ହେଇଗଲା ଆମର ଭର୍ତ୍ତି ସବୁ କିଛି, ଆଉ ଜାଗା ବିଲକୁଲ ନାଇଁନ। ଷ୍ଟୋର ରୁମ୍ ଆମର ଏଟା, ଷ୍ଟୋର ଦୁକାନ ରୁମ୍ ନାଇଁ ଗାଁରେ, ଆମର ନ୍ୟୁ ଷ୍ଟୋର ରୁମ୍ ଏଟା। ଏଟା ଆଜି 1 ଲିଟରର କ୍ଷୀର ଏତେ ସାରା ଅଛି, ଫେର୍ ଫ୍ରିଜରେ ନେଇକା କାଲିର 1 ଲିଟର ଅଛି। ବୋଇଲେ କ୍ଷୀର ମାନେ କିଏ ଠିକ୍ ସେ ପିଇବାର ନାଇଁ, କିଛି ନାଇଁ, ଖାଲି କ୍ଷୀର। ମୁଇଁ କ୍ଷୀର ବାଲିକେ ମନା କରିଦେମି, ନାହେଲେ ଅଧା ଲିଟର କ୍ଷୀର ରଖମି। 1 ଲିଟର ରଖିଲେ କିଏ ପିଇବାର ନାଇଁ, କିଛି ନାଇଁ, ଏତେ ଏତେ କ୍ଷୀର ବଳି। ସ୍ନେହା ବି ପିଇ ଦଉଥିଲା, ମୁଇଁ ବି ପିଇ ଦଉଥିଲି। ତ କ୍ଷୀର ନେଇକା ଆମକୁ, ସରି, ପିଇ ନାଇଁ ଦଉଥିଲୁ, ଚା ବନେଇ ଦଉଥିଲି। ମୁଇଁ ସବୁବେଳେ ଚା ବନେଇ ଦଉଥିଲି, ଦିନକ ଦୁଇଥର ତିନି ଥର ଚା ବନେଇ ଦଉଥିଲି, 1 ଲିଟର ପହଞ୍ଚୁ ନାଇଁ ଥିଲା। ଚା ବନେଇକିରି ମୋର ହଜବେଣ୍ଡ ବା ଛୁଆମାନେ ପିଇବାର କ୍ଷୀର 1 ଲିଟର ପହଞ୍ଚୁ ନାଇଁ ଥିଲା। ଏବେ କାଣା କି ମୁଇଁ ଚା ଛାଡ଼ିଦେଲାନୁ ନିକା, କ୍ଷୀର ଯେନ୍ତା କି ସେନ୍ତା। ଏବେ ମୋର ହଜବେଣ୍ଡ ଯେନ୍ ଆସିବେ ଗୋଟେ ଗ୍ଲାସ୍ ପିଇବେ, ଆଉର୍ ବାବୁ ଯେନ୍ ରୁଟି ଟିକେ ବୁଥିକିରି ଖାଇବା ହେତେ ନ ତ କ୍ଷୀର ଫେର୍ ବଞ୍ଚି ଯାଉଛେ। କାଲିଟା ଦେଖ ପୁରା ଅଛି। ଆଉ କାଲି ନାଇଁ, ଆଜି ଯେନ୍ ସକାଳେ ମୁଇଁ ଗୋଟେ ବନେଇଥିଲି ସିମେଇ, ସେଟା କାଲିର କ୍ଷୀରରେ, ପରଦିନ କ୍ଷୀରରେ ବନେଇଥିଲି। କାଲିର କ୍ଷୀର ପୁରା ସେଟା ଅଛି ଫ୍ରିଜରେ, ଏଟା ଆଜିରଟା। ତ ମୁଇଁ ଭାବୁଛେ ଏଇ ମାସର 12 ତାରିଖ ଆସିଗଲେ ନିକା, ସରି, 29ରେ ଆମର ମାସ ପୁରସି, ତ 29 ଆସିଗଲେ ନିକା ମୁଇଁ ତାକେ 1500 ଟଙ୍କା ଦେଇଦେମି। ଆଉ 1500 ଦେଇ ସାରିଲା ପରେ ନିକା ମୁଇଁ କହେମି କି ନାଇଁ ଅଧା ଲିଟର ଲେଖା ଦେ ବୋଲିକିରି କହେମି। ତ ଆରାମସେ ମତେ ପଇସା ବି କମ୍ ପଡ଼ବା ଇଆଡ଼େ ନିକା, ଯେନ୍ ଏବେ ଧର 1500 ଦେବା ଲାଗି ପଡୁଛେ, ଆରାମସେ ମତେ 700, 750 ଦେବାକେ ପଡ଼ବା ଠିକ୍। ତ ହେନ୍ତା କରମି, ଆଉ 1 ଲିଟର ନାଇଁ ମଗାନ, ଅଧା ଲିଟର ହିଁ ମଗାମି। ତ ମୁଇଁ କାମ ଦାମ କରିଦେସି ଟିକେ ଫଟାଫଟ।
ତ କାମ କରିକି ଆପଣଙ୍କ ସାଙ୍ଗେ କଥା ହେମି। ଆଉ ଗୋଟେ କାଣା ହଉଛି ଦେଖ, ଏବେ ଯେତେ ଜଣ ମୁଇଁ ଦେଖିଲି କି 1,40,000 ଭ୍ୟୁ, 1,20,000 ଅଛି, ତାପରେ 90,000, 70,000 ଏନ୍ତା ସବସ୍କ୍ରାଇବର ଲୋକମାନଙ୍କର ଅଛି। ଲେକିନ୍ ଭ୍ୟୁ ନେଇକା ହେନ୍ତା 2000, 2500, 3000, 5000, ବେଶୀ ବେଶୀ 10,000, 12,000 ଏନ୍ତା ହିଁ ଭ୍ୟୁ ଯାଉଛି। ଆଉ ମୋର ତ 6500 ଧର ଭ୍ୟୁ ଅଛି, ସରି, ସବସ୍କ୍ରାଇବର ଅଛି, ତ ଭ୍ୟୁ ମୋର ହେନ୍ତା 400 500 ଯାଉଛି। ମୁଇଁ ଭାବୁଛେ ମୁଇଁ ନିଜକେ ନିଜେ କି ନାଇଁ, ମୋରଟା ଠିକ୍ ଠାକ୍ ଅଛି। ଲୋକ ଯଦି ଲାଖ ବାଟେ ଅଛି, କାଇଁ ଲାଖ ଉପରେ 1.5 ଲାଖ, 2 ଲାଖ ଅଛି, ତ ତାଙ୍କର ଭ୍ୟୁ ଯାଉଛି ସେନ୍ତା। ମତେ ଜଣେ ଭ୍ୟୁ ଲାଗି ବୋଲିକି ଡାଇରେକ୍ଟ ଫେସ୍ ଟୁ ଫେସ୍ ଜଣେ କହିଥିଲେ, ତ ମୁଇଁ ସେଟା କହୁଛେ, ତାର ଆନ୍ସର ଦଉଛେ କି ଭ୍ୟୁ ଲାଗି ମୋର ଭିଡ଼ିଓରେ ଭ୍ୟୁ ଗଲେ କେତେ, ନାଇଁ ଗଲେ କେତେ, ମତେ କିଛି ଫରକ ନାଇଁ ପଡ଼େ। ମତେ କି କମେଣ୍ଟ ଦେଲେ କେତେ, ନାଇଁ ଦେଲେ ମତେ ଫରକ ନାଇଁ ପଡ଼େ। ହଁ ଚାଲ ଭାଇ, ଆମ ଘରର ଗୋଟେ ଗୋଟେ ମେମୋରି ରହୁଛି, ତ ସେଥିଲାଗି ମତେ ଖୁସି ଲାଗୁଛି କି କିଛି ଗୋଟେ ସବୁଦିନର ମେମୋରି ରହିଯାଉଛି, କାଣା ଆମେ ଖାଇଲୁ, କାଣା କିଣିଲୁ, କାହିଁ ଗଲୁ, କାଣା ସବୁ ଯାହା ହେଲେ ଗୋଟେ ମେମୋରି କ୍ୟାପଚର ହେଇକି ରହିଯାଉଛି ନା। ତ ଭ୍ୟୁ ଯାଉ କି ନାଇଁ ଯାଉ କିଛି ମତଲବ ନାଇଁ ନା। ଆଉ ମୁଇଁ କାଁ ହେଲା ଦୁଃଖ କରିଯିବି ମୋର ଭ୍ୟୁ ନାଇଁ ଗଲା ଯେ? ୟୁଟ୍ୟୁବ ପଇସାରେ ତ ନାଇଁ ଚଳବାର୍ ନା, ତ ଫରକ ପଡ଼ବା ଆମକୁ। ଆଉ କାଣା କି, ହଁ, ତ ଦେଖୁଥିଲେ କି ତାଙ୍କ 90,000, 85,000, ତାରପରେ 1,20,000, 2,20,000 ଏନ୍ତା ଲୋକ ସବସ୍କ୍ରାଇବର ଅଛେ, କାହିଁ 30,000, 45,000 ଏନ୍ତା ସବସ୍କ୍ରାଇବର ଅଛେ। ତ ତାଙ୍କରଟା କେତେ ଅଛି? 36,000, 36,000 ଅଛି, ଲେକିନ୍ ହସବେ କହିଲେ 700 800 ଭ୍ୟୁ ଯାଉଛି। ହଁ, 36,000 ଅଛି। ଆଜି ବି ଦେଖୁଥିଲି 36,000 ସବସ୍କ୍ରାଇବର ଅଛି, 36,600 କି କେତେ ଗୋଟେ ଅଛି। ଆଇବୁ ତ ଭିଡ଼ିଓରେ। ଏ ଦେଖ, ହାଇ କରିଦେ, ହାଇ କରିଦେ।
ହାଇ।
ହ୍ୟାଲୋ କରିଦେ।
ହାଇ।
ହାଇ ଅଙ୍କଲ ଆଣ୍ଟି କହିଦେ, ହାଇ ଅଙ୍କଲ ଆଣ୍ଟି।
ମାମା।
ନା, ଏଟା ଚକୁ ଚାଲ। ତ ତାଙ୍କ ମାନଙ୍କର ହେତେ ହେତେ 36,000, 40,000, 50,000 ସବସ୍କ୍ରାଇବର ଥାଇକିରି, ଲାଖେ ଥାଇକିରି, 1.5 ଲାଖ ଥାଇକିରି ଯଦି ଏତେ ଏତେ ଭ୍ୟୁ ଯାଉଛି, ମୋର ତ କାହିଁ 6,500 ଯାଉଛି, ମୁଇଁ କାହିଁ ଯେତେ ତଳ ଉପରେ ହେମି ଭାଇ? ମୋର ତ 400 500 ଯାଉଛି ଡେଲି, ମତେ ସେତିକିରେ ଖୁସ, ବହୁତ ଖୁସ ଅଛି ମୁଇଁ। ତାଙ୍କର ଏତେ ଏତେ ଥାଇକିରି ଯେନ୍ ଏଇ 36,000 ନାଇଁ ବୋଲଛି କାଁ, ତାଙ୍କରଟା ଦେଖିଲେ କି ମତେ ନିଜକେ କାନ୍ଦି ଲାଗିଗଲା ଭାଇ। ଏତେ ମେହନତ, ମୁଇଁ ଭିଡ଼ିଓଟା ବନଉଛେ, ମୁଇଁ ଜାଣୁଛି କି କେତେ ମେହନତ। ଆଉ ସବୁ ଯେତେ ବି ବ୍ଲଗର ଅଛନ୍, ଯେତେ ବି ବ୍ଲଗର, ହିନ୍ଦୀ ହଉ, ଓଡ଼ିଆ ହଉ, ତେଲୁଗୁ ହଉ, ତାମିଲ ହଉ, ଯେତେ ବି ବ୍ଲଗର ଅଛନ୍, ୟୁଟ୍ୟୁବର ଅଛନ୍, ସମସ୍ତେ ନିକା ସମସ୍ତେ ପରିଶ୍ରମ କରୁଛନ୍। ଗୋଟେ ଜିନିଷ ଭିଡ଼ିଓ ଟିକେ ବନାବା ଲାଗି ଇଜିଲି ଭିଡ଼ିଓ ନାଇଁ ହେଇଯିବା, ସମସ୍ତେ କଷ୍ଟ କରୁଛନ୍। ଲେକିନ୍ ସେ କଷ୍ଟର ଫଳ କାହାକେ ମିଳୁଛି, କାହାକେ ନାଇଁ ମିଳବା, ସେଥିଲାଗି ଛାଡ଼, ଭଗବାନ ଯାହାକେ ଦୟା କରିବେ ତ ଦେବେ, ଯାହାକେ ନାଇଁ କରିବେ ନାଇଁ କରିବେ। ଆଉ ତ ଯେନ୍ ଆକାରରେ ମେହନତ କରୁଛନ୍ ତାର ଫଳ ହିଁ ନାଇଁ ମିଳବା କେନ୍ସି ୟୁଟ୍ୟୁବରକେ ହେଲା। ଗୋଟେ ହଁ ଚାଲ, କେନ୍ ଲାଖେରେ ଦୁଇଟା, 10ଟା କି 12ଟା କି ମିଳୁଥିବା ମତଲବ ତାଙ୍କର ଫଳ, ବଟ୍ ସମସ୍ତଙ୍କୁ ନାଇଁ ମିଳବା। ଲେକିନ୍ ତାଙ୍କର 36,000, 40,000, 50,000, 80,000, 90,000, ଲାଖେ 1.5 ଲାଖ ଥାଇକି ନିକା ଭ୍ୟୁ ହେନ୍ତା ଯାଉଛି। ଆଉ ଏଇ ଯେନ୍ ମାନଙ୍କର କଥା କହୁଛି ନା, 36,700 କି 600 ଏନ୍ତା ଗୋଟେ ସବସ୍କ୍ରାଇବର ଅଛି, ଲେକିନ୍ ଭ୍ୟୁ ଯାଉଛି 700, 750, 900, ବେଶୀ ବେଶୀ 1500, 2 ଦିନ 3 ଦିନ ରହିଲା ପରେ 2000, 2500 ହଉଛି। ତ କେତେ ଖରାପ ନାଇଁ ଲାଗୁଥିବା ସେମାନକେ? ଆଉ ମୋର ତ କାହିଁ ଗୋଟେ ମୁଇଁ ଏବେ ଜଷ୍ଟ ସେ ଅଣ୍ଡାରୁ ଫୁଟିଛେ ବୋଲେ ଚଳେ, ତ ମତେ କାହିଁ ଯେ ଦୁଃଖ ଲାଗ୍ବା କହ? ମତେ ବିଲକୁଲ ବି ଦୁଃଖ ଲାଗ୍ବା ନାଇଁ, ସିରିୟସଲି ମତେ ଦୁଃଖ ନାଇଁ ଲାଗ୍ବା। ମୁଇଁ ରୁଟି ବନେଇ ଦେସି। ସାଙ୍ଗେ ସାଙ୍ଗେ ମୋର ହଜବେଣ୍ଡର ଡିସିଜନ ଚେଞ୍ଜ ହେଇଗଲା। ମୁଇଁ କହୁଥିଲି କି ଅଣ୍ଡା ଭୁଜିଆ କରିଦେମି ନହେଲେ କି ଡାଲି ସାଙ୍ଗେ ଫ୍ରାଏ କରିଦେମି, ତ ସେ ବୋଇଲେ କି ନାଇଁ, ଅଣ୍ଡା ଆଉ ଆଳୁ କରି ଝୋଳ କର ଆଉ ରୁଟି ବନା। ତ ଯାଉଛେଁ ସିଝେଇ ଦେବି। ପରଟା ହେଇଗଲାନ ରେଡି, ଆଉ ଏଟା ଅଣ୍ଡା ଆଳୁ ସିଝେଇଛେ, ଏଟାକେ ତରକାରୀ ବନାମି। ହାଇ, ହ୍ୟାଲୋ, ହ୍ୟାଲୋ। ଆସ ଆଡ଼େ ଟିକେ ହେଲେ। ଦେଖିଲ, ସେ ମୁଗଫୁଲି ଟିକେ ଧରିକିରି ଆଇଛନ୍। ଦେଖ, ସବୁଦିନ ମୁଗଫୁଲି ଧରିକିରି ଆଇବେ ସେ। ମୁଇଁ ଆଡ଼େ ରୁଟି ସେକୁଛେଁ, ରୁଟି ବେଲେ ପରଠା ତ ପୁଡ଼ି ଯିବା ହାଡ଼େ ଗଲେ, ହେଥିଲାଗି ଯିବା ନାଇଁ। ରୁଟି ରୁଟା ମତେ ଚାବବା ଲାଗି ଟିକେ ବି ଭଲ ଲାଗ୍ବା ନାଇଁ, ତ ମୁଇଁ ପରଟା ସେକି ଦଉଛେଁ। ଯେତେ ହେଲ୍ଥ ବଢ଼ିଲେ ବଢ଼ୁ ପଛେ ବୁଆ, ମତେ ରୁଟି ଟିକେ ବି ପସନ୍ଦ ଲାଗ୍ବା ନାଇଁ। ମୁଇଁ ଯଦି କାହାର ଘର ଯାଇଥିସି, ଆମେ ମଜବୁରୀ ରୁଟି ଖାଇଦେସି, ଲେକିନ୍ ମତେ ରୁଟି 1% ହିଁ ଭଲ ଲାଗେ। ଘରେ ଏମାନଙ୍କ ଲାଗି ସମସ୍ତଙ୍କ ଲାଗି ରୁଟି ବନାସି, ଲେକିନ୍ ମୋର୍ ଲାଗି ମୁଇଁ ପରଟା ସେକି ଦେସି, ତେଲ ଟିକେ ଲଗେଇ ଦେସି। କାଁ କର୍ମା? ବାବୁ, ଆସ ତ, ଆସ ତ। ହେଁ? ମୁଇଁ ପୁରା ତମ ସାଙ୍ଗେ ପ୍ରାଙ୍କ ଭିଡ଼ିଓ ବନାମି।
ବୋଇଲେ କେନ୍ତା?
ତମେ ମତେ ପିଟା ମରା ନାଇଁ କରବ ତ? କେତେବେଳେ ଖରାପ ଭାଷାରେ ନାଇଁ ଗାଳି ଗୁଳା ଦେବ ତ?
ହଁ।
ଆସୁଛି ବାପା। ଦେ ଏଟା କାଢି ଦେ।
ସେ ମୁଗଫୁଲି ଧରିକିରି ଆଇଛନ୍, ବସିକିରି ନା କୁଟୁର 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 ଚାବେ। ଏ ଭିତରେ ମୋର ଏଟା ସବୁ କାମ ସାରିଦେବି। ଆଉ ମୋର ମାମୁର ଝିଅ ସାଙ୍ଗେ ଟିକେ କଥା ହଉଥିଲି ଏବେ। ତାରପରେ ପହିଲା ମା ସାଙ୍ଗେ କଥା ହେଲି, ତାପରେ କବୁତର ସାଙ୍ଗେ ଆମେ କଥା ହେଲି, ତାପରେ ଏବେ ମୋର ମାମୁର ଝିଅ ସାଙ୍ଗେ କଥା ହେଲି। ଆଉ ଆମେ ଯଦି କଥା ହଉଥିବୁ ନି ମୋର ମାମୁର ଝିଅମାନଙ୍କ ସାଙ୍ଗେ, କେତେବେଳେ କାଣା ହେଇଯାଏସି ଆମେ ନିଜେ ନାଇଁ ଜାଣୁ। କଥା ହଉଥିମୁ ଯେ ହଉଥିମୁ ଯେ ହଉଥିମୁ ଯେ ପୁରା ଚେରରୁ ଗଛ ତକ କଥା ଯାଏସି ଆମେ।
ତମର ଲାଗି କିଛି ସ୍ପେଶାଲ ଆସିଛି।
କାଣା ଆଣିଛ?
ଶୁଙ୍ଘି କରିବ।
ଦେଖ।
ବିଲେଇ।
ଚାଟ୍ ଦେଖିଲ, ଏବେ ମୁଁ ପରଟା ଖାଇମି କି ଏଇଟା କାଣା ପାର୍ସଲ ଖାଇମି? ଜଲ୍ଦି ଖୋଲ, ମୋର ଜୀବନ ତଳପୁର ହେଇଗଲା ନା। ମୁଇଁ କହୁଥିଲି ନା, ଶୁଙ୍ଘିକିରି ମୁଇଁ ସବୁ କହିପାରସି। ମୋର ଟିକେ କୁକୁର ପ୍ରକୃତି ମୋର ଦେହରେ ଅଛେ। ମୁଇଁ ଶୁଙ୍ଘିକିରି ସବୁ ଜାଣିପାରସି। ତ ଚାଟ୍ ଇନେ ଅଛି ଦୁଇ ପ୍ଲେଟ୍। ତ ଭାଇ, ମୁଇଁ ଗୋଟେ ଖାଇମି, ତମେ ଦୁଇ ଜଣ ଗୋଟେ।
Don't change.
କେନ୍ତା ଲାଗଲା? ଡେଲି ଦୁକାନରୁ ଆସିଲା ବେଳେ ମୁଗଫୁଲି ଟିକେ ଧରିକିରି ଆଇବେ ଆଉ ବସବେ, କୁଟୁର କୁଟୁର ଟିକେ ଚାବେ। ଆଉ ମୁଇଁ ଏବେ ହେଲି ପୁଡ଼ି, ମୋର ଆଙ୍ଗୁଠି ପୁରା ଲେଛେଇ ହେଇଗଲା ଯେ ଓହୋ, ଯେନ୍ ଜଳା ଜଳଉଛି ଯେ କହନା ନ। ଦିଶଲା?
ଖାଇ ଦିଅ, ସାର୍ କେଟି ଯିବା ନା।
ଆରେ ପୁତଲୁ, ସେ ତ ପଢୁଛି ଯେ ପଢୁଛି ନ। ଆ ଚାଟ୍ ଖାଇବୁ ଆ।